ମୁଖ୍ୟମନ୍ତ୍ରୀ ନିଜେ ନବୀନ ବାବୁ ହେଉଛନ୍ତି ବିଭାଗର ମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଥରଟେ ବି ପାଟି ଖୋଲନ୍ତି ନାହିଁ ଏ କୋଶ୍ଚିନ୍ ଲିକ୍ ଘଟଣାରେ। ନିଟ୍ର କୋଶ୍ଚିନ୍ ଲିକ୍ ଘଟଣା ସାମ୍ନାକୁ ଆସିଛି। ଘଟଣା ସାମ୍ନାକୁ ଆସିବା ପରେ କେନ୍ଦ୍ର ସରକାର ଯେତେ ପଦକ୍ଷେପ ନିଆଯିବା କଥା ନେଇଛନ୍ତି। ଘଟଣାର ସିବିଆଇ ତଦନ୍ତ ଦିଆଯାଇଛି, ଗିରଫଦାରୀ ମଧ୍ୟ ହେଇସାରିଲାଣି। ବିଭାଗୀୟ ମନ୍ତ୍ରୀ ଗଣମାଧ୍ୟମ ସାମ୍ନାରେ ପୁରା ପ୍ରସଙ୍ଗରେ ମତ ରଖିସାରିଛନ୍ତି। ଏପରିକି ଦେଶର ରାଷ୍ଟ୍ରପତି ମଧ୍ୟ ସଂସଦରେ ଏନେଇ ଉଦ୍ବେଗ ପ୍ରକାଶ କରିବା ସହିତ ଏ ସମସ୍ୟା ଆଉ କେମିତି ଆଗକୁ ନହେବ ଏ ପ୍ରସଙ୍ଗରେ ମତ ରଖିଛନ୍ତି। ଏବଂ ଏଇଟା ଗୋଟେ ରାଜନୈତିକ ପ୍ରସଙ୍ଗ ନୁହେଁ, କିନ୍ତୁ ବିଜୁ ଜନତା ଦଳ ଯେଭଳି ଭାବରେ ସସ୍ମିତ ପାତ୍ର ଗତକାଲି ରାଜ୍ୟସଭାରେ ତାଙ୍କର ଦଳର ବିକ୍ଷୋଭ କଲେ ଏବଂ ଟ୍ୱିଟ୍ କଲେ, ଯେତେବେଳେ ବିଜୁ ଜନତା ଦଳ ଓଡ଼ିଶାରେ ଲମ୍ବା ସମୟ ପାଇଁ ସରକାର ହେଲା ଏବଂ ଓଡ଼ିଶାରେ ରୁଟିନଲି ପ୍ରତି ବର୍ଷ ଯେତେ ସରକାରୀ ଚାକିରି ବାହାରୁଥିଲା ସବୁଥିରେ କୋଶ୍ଚିନ୍ ପତ୍ର ଲିକ୍ ହେଉଥିଲା। ସେ 2014ରେ OTT question paper leak ହେଲା, କିଛି କାର୍ଯ୍ୟାନୁଷ୍ଠାନ କାହା ଉପରେ ନିଆଗଲା ନାହିଁ। 2015ରେ ପୋଲିସ ରିକ୍ରୁଟମେଣ୍ଟ କୋଶ୍ଚିନ୍ ଲିକ୍ ହେଇଥିଲା। 2019ରେ ମାଟ୍ରିକ ଆଉ OTT ଦୁଇଟା ଯାକର କୋଶ୍ଚିନ୍ ପତ୍ର ଲିକ୍ ହେଇଥିଲା। 2022ରେ ସମ୍ବଲପୁରରେ ୟୁନିଭର୍ସିଟିର କୋଶ୍ଚିନ୍ ଲିକ୍ ହେଇଥିଲା। 2023ରେ ଏଗେନ୍ +2 କୋଶ୍ଚିନ୍ ଲିକ୍ ହେଲା। OSSCର ଆକାଉଣ୍ଟ ଏକ୍ଜାମରେ ଯେଉଁ ରିକ୍ରୁଟମେଣ୍ଟ ଏକ୍ଜାମ ତାର କୋଶ୍ଚିନ୍ ଲିକ୍ ହେଲା। PSCର ଯେଉଁ ଜେଇ ସିଭିଲ ମେନ୍ ଏକ୍ଜାମ ଥିଲା ତାର କୋଶ୍ଚିନ୍ ଲିକ୍ ହେଲା। ଗୋଟେ ବଡ଼ ରାକେଟ କଥା ସାମ୍ନାକୁ ଆସିଲା। ଏସଓ ଏକ୍ଜାମର କୋଶ୍ଚିନ୍ ଲିକ୍ ହେଇଛି। ଓଡ଼ିଶାରେ ଅନେକ କୋଶ୍ଚିନ୍ ପରୀକ୍ଷା ପତ୍ର ହଉ, ସରକାରୀ ନିଯୁକ୍ତିର ହଉ, ବାରମ୍ବାର କୋଶ୍ଚିନ୍ ଲିକ୍ ହଉଥିଲା। କିନ୍ତୁ ବଡ଼ ଦୁଃଖର କଥା ପରେ କେନ୍ଦ୍ର ସରକାର ବର୍ତ୍ତମାନ UGC net ପରେ ରେସ୍ପନ୍ସ ନେଇଛନ୍ତି। ଘଟଣାର ସିବିଆଇ ଇନକ୍ୱାରି ଦେଇଛନ୍ତି, ବିଭାଗୀୟ ମନ୍ତ୍ରୀ ଗଣମାଧ୍ୟମ ସାମ୍ନାରେ ଜବାବ ରଖିଛନ୍ତି। ଆମେ ଯେତେବେଳେ ବିରୋଧୀ ଦଳରେ ଥିଲୁ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି, ଯେତେବେଳେ ସମସ୍ତ କଥା ଏଇ କୋଶ୍ଚିନ୍ ଲିକ୍ କଥା ଆମେ ସାମ୍ନାକୁ ଆଣୁଥିଲୁ, ନା ବିଜୁ ଜନତା ଦଳ ସରକାର କୋଉ ବିଭାଗୀୟ ମନ୍ତ୍ରୀ ସାମ୍ନାକୁ ଆସୁଥିଲେ। ଏ ଯେତେ ବିଭାଗ ଅଛି ଏସବୁ ହଉଛି ଯିଏ ଡିପାର୍ଟମେଣ୍ଟ ଅଣ୍ଡରରେ। ମୁଖ୍ୟମନ୍ତ୍ରୀ ନିଜେ ନବୀନ ବାବୁ ହେଉଛନ୍ତି ବିଭାଗର ମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଥରଟେ ବି ପାଟି ଖୋଲନ୍ତି ନାହିଁ ଏ କୋଶ୍ଚିନ୍ ଲିକ୍ ଘଟଣାରେ। ଯେତେବେଳେ ଗିରଫ କୌଣସି, ଆପଣ ଜାଣିଥିବେ UGC ନେଟ୍ର ଯୋଉ NTA ର ଅଧ୍ୟକ୍ଷଙ୍କୁ ଏବେ ବଦଳି କରାହେଇଛି, ସିଏ ମଧ୍ୟ ଇନଭେଷ୍ଟିଗେସନ ପରିଧି ଭିତରକୁ ଆସିଛନ୍ତି। ଆପଣ କୁହନ୍ତୁ ଓଡ଼ିଶାରେ OPSC, OSSC, OSSC, OSSB, ଏ ଯେତେ ଗୁଡ଼ିଏ ରିକ୍ରୁଟମେଣ୍ଟ ବୋର୍ଡ ଅଛି, OTT, ଏ ଯେତେ ରିକ୍ରୁଟମେଣ୍ଟ ବୋର୍ଡ ଅଛି, କାହାର ବିଭାଗୀୟ ମୁଖ୍ୟଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି କି ବା ଦୃଷ୍ଟାନ୍ତମୂଳକ ଭାବରେ ତାଙ୍କୁ ବଦଳି ବି କରାଯାଇ ନାହିଁ? ଇଏ ହେଉଛି ବିଜୁ ଜନତା ଦଳର ଆଭିମୁଖ୍ୟ ଯେତେବେଳେ ସେମାନେ ସରକାରରେ ଥିଲେ। ଆଉ ଦ୍ୱିତୀୟ କଥାଟି ଯୋଉଟା ମୁଁ କହୁଥିଲି ଯେ ଇନ୍ ବିଟୱିନ୍ ଦ ଲାଇନ୍ସ କ'ଣ, ଆପଣମାନେ ଗଣମାଧ୍ୟମର ସମସ୍ତେ ଦକ୍ଷ ପ୍ରତିନିଧି। ସସ୍ମିତ ବାବୁ ଯୋଉ ଘଟଣାଟି ଉଲ୍ଲେଖ କରିଛନ୍ତି ତାର ଇନ୍ ବିଟୱିନ୍ ଦ ଲାଇନ୍ସ କ'ଣ? ଇନ୍ ବିଟୱିନ୍ ଦ ଲାଇନ୍ସ ହେଲା ଯେ ବିଜୁ ଜନତା ଦଳ ତାର ଆଇଡେଣ୍ଟିଟି କ୍ରାଇସିସ୍ ହେଇଛି ଦିଲ୍ଲୀରେ। ଆଜି ଯେତେବେଳେ ଲୋକସଭାରେ ବିଜୁ ଜନତା ଦଳ ଶୂନ ହେଇଯାଇଛି, ସେତେବେଳେ ସେମାନେ ରାଜ୍ୟସଭାରେ ମେସେଜ ଦେବା ପାଇଁ ଚାହୁଁଛନ୍ତି ଯେ ଆମେ ବିରୋଧୀ ଦଳରେ ଅଛୁ। ଓଡ଼ିଶା ଲୋକ ଦୀର୍ଘଦିନ ଧରି ସନ୍ଦେହରେ ଥିଲେ ଯେ ବିଜୁ ଜନତା ଦଳ କାହା ପାଖରେ ଅଛି, ସରକାରୀ ଦଳରେ ଅଛି ନା ବିରୋଧୀ ଦଳଙ୍କ ଗ୍ରୁପରେ ଅଛି। 2024 ନିର୍ବାଚନ ପରେ ବିଜୁ ଜନତା ଦଳ ତାର ଆଇଡେଣ୍ଟିଟି କ୍ରାଇସିସ୍ ହେଇଛି ଏବଂ ସେମାନେ ଦିଲ୍ଲୀରେ ଏବେ ସତ୍ତା ଖୋଜୁଛନ୍ତି ଏବଂ ଟ୍ୱିଟ୍ କରିକି ସସ୍ମିତ ବାବୁ ମେସେଜ ଦଉଛନ୍ତି ଯେ ନାଇଁ, ଆମେ ବିରୋଧୀ ଦଳ ପକ୍ଷରେ ଅଛୁ।